ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟକୁ ମୁଁ ସ୍ୱାଗତ କରୁଛି, ଆଉ ମୁଁ ଆଶା କରୁଛି ସେ ଯାହା କହିଲେ ତାହା ଅକ୍ଷରେ ଅକ୍ଷରେ ସରକାର ପାଳନ କରିବେ। ମୋର କିନ୍ତୁ ଘୋର ସନ୍ଦେହ ଅଛି। ମୋର ମାନେ ଅଭିଜ୍ଞତା ପ୍ରସୂତ ଜ୍ଞାନ କହୁଛି ଯେ କଟନୀ ଛଟନୀ ବନ୍ଦ ହେଇପାରୁନାହିଁ, ହେଇପାରିବ ନାହିଁ। ଯଦି ସେ କରିପାରିଲେ ତାହେଲେ ଗୋଟେ ବଡ଼ ସଫଳତା ହେବ। ସରକାର ବଡ଼ ସଫଳତା ଅର୍ଜନ କରନ୍ତୁ। ଧାନ କିଣାରେ ସାମାନ୍ୟତମ ବ୍ୟତିକ୍ରମ ନ ହେଉ। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଟୋକନ ପାଇଛନ୍ତି, ସେମାନେ ସମସ୍ତେ, ସେମାନେ ଅର୍ଥାତ୍ ସେଇ ଚାଷୀମାନେ ତାଙ୍କର ସମସ୍ତ ଧାନ ବିକ୍ରି କରନ୍ତୁ, ମଣ୍ଡିରେ ବିକ୍ରି କରନ୍ତୁ। ତାପରେ ଗନି ବ୍ୟାଗର ପଇସା ସେ ପାଆନ୍ତୁ। 5 କୁଇଣ୍ଟାଲ ଆଣିଲେ 5 କୁଇଣ୍ଟାଲ ସରକାର ତାଙ୍କଠୁ ଗ୍ରହଣ କରନ୍ତୁ, କଟନୀ ଛଟନୀ କରନ୍ତୁ ନାହିଁ। ଏତିକ ଯଦି କରିପାରିବେ, ଏ ସରକାର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବେ। କରନ୍ତୁ, ମୁଁ ପୂର୍ଣ୍ଣ ସଫଳତା କାମନା କରୁଛି। ଅଭିଜ୍ଞତା କହୁଛି ପୁରା କଟନୀ ଛଟନୀ ହେଉଛି। ଯେଉଁ ତିନୋଟି ସମସ୍ୟା ସାରା ଓଡ଼ିଶାରେ ପରିଲକ୍ଷିତ ହୁଏ, ସେ ତିନୋଟି ସମସ୍ୟା ହେଲା, ମୁଁ ସୂଚନା ଦେଲି। ପ୍ରଥମ କଟନୀ ଛଟନୀ। ସେମାନେ ଆଣିବେ 1 କୁଇଣ୍ଟାଲ ଧାନ ଯଦି ଆଣିବେ, ତା ଦେହରୁ ସର୍ବନିମ୍ନ 5 କେଜି କାଟିଦେବେ, 95 କେଜିର ହିସାବ ନେବେ। ତା ହେବା ଉଚିତ ନୁହେଁ। ଦୁଇରେ ସରକାରଙ୍କର ବ୍ୟବସ୍ଥା ଅଛି, ସେମାନଙ୍କୁ ଯେଉଁ ଅଖା ପଇସା ଦିଆଯିବ, ଗନି ବ୍ୟାଗ ପଇସା ଦିଆଯାଏ ନାହିଁ। ଦୁଇ। ତୃତୀୟ କଥା ହେଉଛି ଯେ ଯେଉଁମାନେ ସବୁ ରେଜିଷ୍ଟ୍ରେସନ କରି ଟୋକନ ପାଇଛନ୍ତି, ଧରନ୍ତୁ ଗଣେଶ୍ୱର ବେହେରା 20 କୁଇଣ୍ଟାଲର ଟୋକନ ପାଇଛନ୍ତି, ସେ 20 କୁଇଣ୍ଟାଲ ବିକ୍ରି କରିପାରୁନାହାନ୍ତି, 15 କୁଇଣ୍ଟାଲ 12 କୁଇଣ୍ଟାଲ ବିକୁଛନ୍ତି, ଅବଶିଷ୍ଟ ଆଉ ସେ ନେଉନାହାନ୍ତି ମଣ୍ଡିରେ। ତେଣୁ ସେ ସମସ୍ତ ଟୋକନ ପାଇଥିବା ଚାଷୀମାନେ ତାଙ୍କର ସମସ୍ତ ଧାନ ମଣ୍ଡିରେ ବିକ୍ରି କରିବାର ସୁଯୋଗ ପାଆନ୍ତୁ। ଆଉ ଅନେକ ସମୟରେ ସେମାନେ ଯାଇ ମିଲ୍ ପାଖରେ ଦିଅନ୍ତି, ମାଲିକଙ୍କ ପାଖରେ ମିଲ୍ରେ ଧାନ ଦିଅନ୍ତି। ତା ନ ହଉ, ସରକାର ମଣ୍ଡି କରିଛନ୍ତି, ଘୋଷଣା କରିଛନ୍ତି ମଣ୍ଡିରେ ସଂଗ୍ରହ ହେବ, କେବଳ ମଣ୍ଡିରେ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରାଯାଉ। ଏତକ କରନ୍ତୁ, ଆମେ ପୂର୍ଣ୍ଣ ସହଯୋଗ କରିବୁ।